Hey friends, welcome back to my new vlog.
So friend, ଆମ ବ୍ରେକଫାଷ୍ଟ ଆସିଯାଇଛି, ପୁରୀ ଆଉ ମଟର ତରକାରୀ। ତ ଚାଲନ୍ତୁ।
ସୋ ଫ୍ରେଣ୍ଡ, ଆମେ ଏବେ ବୋଉର ମୋର ଯିବୁ ଟିକେ ବ୍ୟାଙ୍କକୁ, ଟିକେ କାମ ଅଛି। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ଯିବା ପାଇଁ। ତ ଚାଲନ୍ତୁ, ଦଶ ଜରି ଜରି ତ ଯିବା ଏବେ। ତ ଚାଲ।
ତ ଲଙ୍କା ଟିକେ ଶୁଖୁଛି, ଏଟା ପେଷ୍ଟ ହେବା ପାଇଁ।
ଦେଖିପାରୁଥିବେ ପୁଷି କେମିତି ବଇଛି। ଆ ଆ ଆ, ଯିବା ମାତ୍ରେ ଯିବା, ଆସୁନୁ ଆ।
ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଆମ ବଜାରରେ। ତ ଏବେ ଯିବୁ ବ୍ୟାଙ୍କକୁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ବ୍ୟାଙ୍କରେ। ତ ମୁଁ କାମ ସାରି ପୁଣି ଦେଖା ହେଉଛି।
ଏବେ ଆସିଗଲୁ ବ୍ୟାଙ୍କକୁ ଆଉ ମୋ ବୋଉ ଯାଉଛି ଏବେ କ'ଣ କିଣାକିଣି କରୁଛି, ମୁଁ ଆପଣଙ୍କୁ। ଫ୍ରେଣ୍ଡ, ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଟାଇମ୍ ହେଲାଣି ଆସିକି 2ଟା। ତ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି, ଗାଧେଇ ସାରିକି ଆମେ ଖାଇବୁ। ତ ଚାଲ। ଫ୍ରେଣ୍ଡ, ବର୍ଷା ତ ହେଉଛି ଏବେ। ତ ମୁଁ ଭାବିଲି ବର୍ଷାରେ ମୋ ଗାଡ଼ି କାହିଁକି ନା ଧୋଇ ନଦେବି। ତ କେତେ ଦିନ ହେବ ଗାଡ଼ି ଧୋଇ ନଥିଲି, ତ ଗାଡ଼ି ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ତ ଗାଡ଼ି ଏବେ ଧୋଇବି। ଏଇ ବର୍ଷା ହେଉଛି ତ ବର୍ଷାରେ ଗାଡ଼ି ଟିକେ ଧୋଇଦେବି। ମୋ ଗାଡ଼ିରେ ପୁରା ଅଳିଆ ହେଇକି ଦେଖନ୍ତୁ, ଗାଡ଼ି ଧୁଆଇନି। ତ ଏଇ ବର୍ଷାରେ ଗାଡ଼ିଟା ଧୋଇକି ତାକୁ ପୁରା ଚିକ୍ ଚିକ୍ କରିଦେବା। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ବର୍ଷା ତ ଟିକେ ଜୋର ହେଲା। ତ ଚାଲନ୍ତୁ, ଗାଡ଼ି ଧୋଇବା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ଗାଡ଼ି ତ ଧୁଆଇକି ପୁରା ରେଡ଼ି ହେଇଗଲା। ତ ଏବେ ତାକୁ ନେଇଯିବି ଟିକେ ଘର ଭିତରକୁ। ତ ଏଇ ସାଇଡ଼୍ରେ ତାକୁ ରଖିଦେବି। ତାକୁ ଟିକେ ଅଣେଇ ଦେବା। ତ ପାଣି ଯେ ସବୁ ଲାଗିଥିବ ସବୁ ସେ ଟିକେ ଛାଡ଼ିଯିବ। ତ ଏ ସାଇଡ଼୍ରେ ମୁଁ ରଖିଦେଉଛି, ଘର ଭିତରକୁ ଏଇନା ନେବି, ନହେଲେ ବାରଣ୍ଡା ସବୁ ଓଦା ହେଇଯିବ ଏଇନା। ସାଇଡ଼୍ରେ ତାକୁ ରଖିଦେବି।
ସୋ ଫ୍ରେଣ୍ଡ, ମୁଁ ଗାଧେଇକି ଏବେ ରେଡ଼ି। ତ ଚାଲନ୍ତୁ ଯିବା ଏବେ ଲଞ୍ଚ କରିବା, ଭୋକ ଲାଗିଲାଣି ମୋତେ। ଚାଲ। ତ ଆପଣ ଦେଖିପାରୁଥିବେ ପୁଷି ଏଇଠି କେମିତି ଖାଉଛି। ପୁଷି, ପୁଷି, ପୁଷି। ସୋ ଫ୍ରେଣ୍ଡ, ମୋ ଗାଡ଼ି ଟିକେ ଶୁଖି ଯାଇଛି ଆଉ ଏବେ ଟିକେ ତା ପୋଛା ପୋଛି ଟିକେ କରିଦେବା। କେତେ କାଦୁଅ ଲାଗିଥିଲା, ତ ତା ପୋଛା ପୋଛି ଟିକେ କରିଦେବା। ଚାଲ। ଫ୍ରେଣ୍ଡ, ମୁଁ ମୋ ଗାଡ଼ି ପୁରା ଧୋଇକି ପୁରା ସଫା କରିଦେଇଛି। ତ ଏଇଠି ରଖିଦେଇଛି, ସେଠି ପାଣି ଛାଡ଼ିଗଲା ପରେ ଆଉ ଟିକେ ତାକୁ ଟିକେ ପୋଛା ହେବ।
ଫ୍ରେଣ୍ଡସ୍, ମୁଁ ଗାଡ଼ି ପୁରା ପୋଛି ଚିକଣ କରିଦେଇଛି ପୁରା। ତ ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡ, ମୋ ଗାଡ଼ି ବାହାରିବାର ବର୍ଷେ ହେଇଯିବ, କିନ୍ତୁ ଯିଏ ଦେଖୁଛି ସିଏ ବର୍ଷେ ବୋଲି କହୁନି, ଯିଏ କହିବ ଏଇ ରିସେଣ୍ଟଲି ବାହାରିଛି, 10-12 ଦିନ ହେବ। ଗାଡ଼ିକି ମେଣ୍ଟେନାନ୍ସ କରି ରଖିଲେ ଭାଇ ସବୁ ଜିନିଷ ନୂଆ ଦେଖାଯିବ।
ରେଡ଼ି କରିଦେଇଛି ଗାଡ଼ିକୁ। ଫ୍ରେଣ୍ଡ, ମୋ ଗାଡ଼ିର ଫ୍ରଣ୍ଟ ଲୁକିଂଟା କେମିତି ଲାଗୁଛି, ତ ଆପଣ ସେଇଟା ନିଶ୍ଚୟ ଜଣାଇବେ ମୋତେ। ଏଇଟା ଲାଗୁଛି ନା ମୁଁ ଆଉ ଚେଞ୍ଜ କରିବି?
ଫ୍ରେଣ୍ଡ, ସନ୍ଧ୍ୟା ହେଇଯାଇଛି 6:30 ଆଉ ମୁଁ ଏବେ ଯିବି ଟିକେ ବଜାରକୁ। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବଜାରରେ। ଆଉ ଦେଖିବା, ମୁଁ ଏବେ ଚାଉମିନ୍ ପାଇଁ ଅର୍ଡ଼ର ଦେଇଛି, ତ ମୋର ହେବ, ମୁଁ ଚାଉମିନ୍ ନେଇକି ଯିବି ଘରକୁ। ତ ଏପଟେ ଦେଖିତେ ଆପଣ ପକୋଡ଼ା ଛଣା ହେଉଛି ସେପଟେ। ତ ଏପଟେ ଅଣ୍ଡା ପଇଲା, ତାପରେ କିଛି ମସଲା।
ଏଟା ଭାଇ ଭଲସେ ଏଇନା ତାକୁ ଫେଣ୍ଟିକି ଘାଣ୍ଟିକି ତାକୁ ଏଇନା ଇଏ କରିବ। ଇଏ ଗଲା ସସ୍, ଚାଉମିନ ତ ପଡ଼ିଗଲା।
ତ ଫ୍ରେଣ୍ଡ, ଆମ ଚାଉମିନ ଏବେ ରେଡ଼ି ହେଉଛି।
ଫ୍ରେଣ୍ଡ, ଆମ ଚାଉମିନ ପାର୍ସଲ ପୁରା ରେଡ଼ି। ଚାଲ, ଏବେ ନେଇକି ଯିବା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ। ଆଉ ମୁଁ ନେଇ ଆଇଲି। ବାଟରେ ଗୋଟେ କ'ଣ ହେଲା କି, ତାଙ୍କ ଚାଉମିନଟା ହେଲା 50 ଟଙ୍କା, ତ ମୁଁ ପେମେଣ୍ଟ କରୁ କରୁ ମାନେ 58 ଟଙ୍କାଟା ପେମେଣ୍ଟ ହେଇଗଲା। ଜିରୋ ପାଖରେ ଏଇଟ୍ ସୁଇଚ୍ଟା ଅଛି, ମୋ ହାତଟା ବାଜିଗଲା ଏଇଟ୍ ସୁଇଚ୍ରେ, ତ 58 ଟଙ୍କା ପେମେଣ୍ଟ ହେଇଗଲା। ଭାଇଟା ମୋତେ ଗୋଟେ 10 ଟଙ୍କିଆ ଅଣ୍ଡା ଚପ୍ ଗୋଟେ ଦେଲା। ତ ଏମିତି ହେଲା। ତ ଆମେ ଯାଉଛୁ ଘରକୁ।
ଫ୍ରେଣ୍ଡ, ଏଇଟା ହେଉଛି ଆମ ଗାଁକୁ ଯିବାକୁ ରୋଡ଼। ଏଇଟା ବର୍ଷା ହେଇକି ପୁରା କାଦୁଅ ଫାଦୁଅ ସବୁ ହେଇଯାଇଛି।
ଫ୍ରେଣ୍ଡସ୍, ମୁଁ ଆସି ଏବେ ଘରେ ପହଞ୍ଚିଗଲି।
ଇଏ ଦେଖନ୍ତୁ, ଇଏ ସେଇ ଅଣ୍ଡା ଚପ୍ ଯେଉଁଟାକି ମୋତେ ମିଳିଲା।
ତ ଦେଖିପାରୁଥିବେ, ମୁଁ ବହୁତ ଏବେ ରେଡ଼ି କରୁଛି। ଅଲମୋଷ୍ଟ ମାଛ ତରକାରୀ ହେଇଗଲାଣି। ତ ଏବେ ରୁଟି ଚାଲିଛି ଏପଟେ। ପୁରା ଗୋଲ ଗୋଲ ରୁଟି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମର ମାଛ ତରକାରୀ ବସିଛି। ଆଉ ବୋ, ସେପଟେ କ'ଣ ହେବ ପୁଣି? ରୁଟି ହେବ। ଆଉ ଏପଟେ ମାଛ ତରକାରୀ ବସିଛି ଆମର। ତ ଆଜି ରାତିରେ ହେବ ରୁଟି ଆଉ ମାଛ ତରକାରୀ। ସେପଟକୁ ଯିବ, ଏପଟେ ରୁଟି କରିବୁ। ସୋ ଫ୍ରେଣ୍ଡ, ଆମ କଡ଼େଇ ପୁରା ତାତିକି ପୁରା ରେଡ଼ି, ତେଣୁ ରୁଟି ଏବେ ପଡ଼ିବ। ତ ରୁଟି ଏବେ ହେଉଛି ଆମର। ମାଛ ତରକାରୀ ରେଡ଼ି। ସୋ ଫ୍ରେଣ୍ଡ, ମାଛ ତରକାରୀ ଆମର ପୁରା ହେଇକି ପୁରା ରେଡ଼ି ହେଇଯାଇଛି, ପୁରା ବହଳିଆ ଝୋଳ।
ମନ ହେଲା ଚାନ୍ଦି ମାଛ ଟିକେ ଖାଇବାକୁ।
ଇଏ ହେଉଛି ଚାନ୍ଦି ମାଛ, ବହୁତ ଚିକଣ ମାଛ ଇଏ। ଏପଟେ ଆମର ରୁଟି ସେକା ଚାଲିଛି। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 9:30, ଆଉ ମୁଁ ଯିବି ଏବେ ମୋ ଡିନର୍ କରିବାକୁ।
ସୋ ଫ୍ରେଣ୍ଡ, ଆମ ଡିନର୍ ଆସିଯାଇଛି, ଭାତ ଆଉ ମାଛ ତରକାରୀ, ଆପଣ ଜାଣିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।